Welcome to Odisha News 27.
Rayagada ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାଡ଼ି ପଞ୍ଚାୟତ ଅନ୍ତର୍ଗତ ବର୍ଜାଖାଲରେ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା କେଆର୍ଆର୍ କଣ୍ଟ୍ରାକ୍ଟର ସାହାଯ୍ୟରେ ବର୍ଜାଖୋଲଠାରୁ ବଫଲିମାଳି ମାଇନ୍ସ ପର୍ଯ୍ୟନ୍ତ ପାହାଡ଼ କାଟି ରାସ୍ତା ମରାମତି କରାଯାଉଛି। ସେଥିମଧ୍ୟରେ ମାଇନ୍ସଠାରୁ 1 କିମି ଦୂରତାରେ ଦୈତାରୀ ନାୟକ, ପି ନାରାୟଣ ନାୟକଙ୍କ ନିଜ ପଟା ଜମିରେ ମାଇନ୍ସକୁ ଯିବା ନିମନ୍ତେ ରାସ୍ତାର ମାଟି ପଡ଼ି ଅନେକ ଚାଷ କରିବା ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେଥିମଧ୍ୟରେ ଆଦିବାସୀ ଲୋକଙ୍କର ଜଙ୍ଗଲ ଜମି ପଟା ମଧ୍ୟ ରହିଅଛି। ରାସ୍ତା କରିବା ପାଇଁ କୌଣସି କ୍ଷତିପୂରଣ ମଧ୍ୟ ଦିଆଯାଇନାହିଁ। ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକେ ହେଲେ ହିରଣ୍ୟ ନାୟକ, ପି ବିଜୟ ନାୟକ, କାଳିରାମ ମାଝୀ, ପି ରାଜୁ ମାଝୀ, ପଦୁ ନାୟକ, ପି କେଶବ ନାୟକଙ୍କ ବିଲ ଜମିରେ ଧାନ ଚାଷ କରାଯାଇଥିବା ବେଳେ ମାଇନ୍ସ ମାଟି ପଡ଼ି ଧାନ ସବୁ ନଷ୍ଟ ହୋଇଛି।
ଚାଷ କରିବା ଜାଗାରେ ସବୁ ବିଲରେ ମାଟି ପଶି ଯାଇଛି ସାର୍। କ'ଣ କରବାକେ ଚାହୁଁଛୁ ଆଜ୍ଞାରେ? ସେ କମ୍ପାନୀ ବାଲାକୁ କହିଲେ ବି କିଏ କିଛି ମାନୁନାହିଁ କି କିଛି କହିଲେ କିଛି ଶୁଣୁନାହିଁ। ଆରେ କମ୍ପାନୀକୁ ତ କହିବାରୁ ସାର୍ ମାଟି ପଶି ଯାଉଛି, ଧାନ ପୋକ ଫୋକା ସବୁ ଲାଗିଯାଇଛି, ପଶି ଯାଇଛି। ଆଗରୁ ବି ପଥର ଆସିଥିଲା, ତାଙ୍କୁ କହିଲାରୁ ଗଣ୍ଡଗୋଳ ମାନ କରଲେ, କେତେ ପ୍ରକାର ନାନା ଝମେଲା କରଲେ, କିଛି କହିଲେ ବି ଶୁଣୁନାହିଁ। କମ୍ପାନୀକୁ କରବାକେ ପଡ଼ବ ଆଜ୍ଞା। ଆମେ କ'ଣ କଲେ କେ ବୁଝୁନାହିଁ, ସୁଝୁନାହିଁ, କ'ଣ କରାହେବ? ପାନି ଆସିକରି ଅତି ଶୀଘ୍ର ମାଟି ହଟାଇ କାଢ଼ି ଦିଅନ୍ତୁ ସାର୍।
ମାଇନ୍ସ ହେଡ୍ ବିଜୟ ଚୟାନ ଏବଂ ଲୋକାଲ ମାଇନ୍ସ ଆଡମିନ୍ ବିନୋଦ ପୂଜାରୀଙ୍କୁ କହିଲା ସତ୍ତ୍ୱେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଥିପ୍ରତି କମ୍ପାନୀର ଦୃଷ୍ଟି କେବେ ପଡ଼ିବ ଏବଂ ଲୋକଙ୍କ ସମସ୍ୟା କେବେ ଦୂର ହେବ, ଦେଖିବାକୁ ବାକି ରହିଲା।
ମାଇନ୍ସ ରୋଡ଼ଟା ହେଇକିନା ଇଏ ସମସ୍ୟା ହେଉଛି ସାର୍, ଆଉ ମାଟି ଫାଟି ସବୁ ବିଲରେ ପଶି ଯାଉଛି। ହଁ, ବିନୋଦ ସାର୍କୁ ତ କଲ୍ କରାହେଉଛି ସାର୍, ଆଉ ଚୌହାନ ସାର୍କୁ କଲ୍ କରାହେଉଛି, କଲ୍ ରିସିଭ୍ କରୁନାହାନ୍ତି। ଆମେ କାହାକୁ ଯାଇକିନା କିଛିଟା କହିବୁ ମାଟିଟା ଉଠାଇବା ପାଇଁ? ହଁ, ଯାଇଥିଲୁ, ପାସ୍ ବି ମିଳୁନି କି ଆଉ ଫୋନ୍ ବି ରିସିଭ୍ କରୁନାହାନ୍ତି। ଏଇଟା ଯେଉଁ ବିଲରେ ମାଟି ପଶିଛି, ଇମିଡ଼ିଏଟଲି କମ୍ପାନୀ ଉତ୍କଳ ଆଲୁମିନା ଉଠାଇବା ପାଇଁ ଉଠାନ୍ତୁ ମାଟିଟା। ସେ ବିଷୟରେ ତ ଆମେ ସେଠି ଅଫିସରକୁ ମିଶିଲେ କ'ଣ ଗୋଟେ କହିଥାନ୍ତୁ, ତାଙ୍କେ ତ କଥା ଶୁଣୁନାହାନ୍ତି, କିଛି ନାହିଁ। ଆମର ଯେଉଁ କ୍ଷତିପୂରଣ ଦିଅନ୍ତୁ, ଯାହା ବିଲରେ ଚାଷରେ ମାଟି ପଶିଛି ସେଇଟା ଇମିଡ଼ିଏଟଲି ମାଟି ନିଅନ୍ତୁ, ଆଉ ପାଣିଟା ଯିବା ପାଇଁ ତାର ବ୍ୟବସ୍ଥା କରାଯାଉ, ୱାଲ୍ କି କ'ଣ ବି।
କାଶୀପୁର ବ୍ଲକରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।